ବିଜୟ ପର୍ବର ମହାଉତ୍ସବ। 15 ମାସର ଐତିହାସିକ ଆନ୍ଦୋଳନ ପରେ ଅନ୍ନଦାତାଙ୍କ ଘର ୱାପସି। ଯୁଦ୍ଧରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଦେଖନ୍ତୁ ଏ ଦୃଶ୍ୟ। ଟ୍ରାକ୍ଟର ଉପରେ ଖୁସି ମନାଉଛନ୍ତି ନେତା ଓ କର୍ମୀ। ଆତ୍ମବିଶ୍ୱାସକୁ ଆଧାର କରି ଦିଲ୍ଲୀ ରାଜରାସ୍ତାରେ ସଂଗ୍ରାମ କରିଆସିଥିବା ଚାଷୀ ସମାଜ ଫେରିଛନ୍ତି ଘରକୁ। ଦିଲ୍ଲୀର ସିଙ୍ଘୁ, ଟିକ୍ରି ଓ ଗାଜିଆବାଦ ସୀମାରେ ଖୋଲା ଆକାଶ ତଳେ ଚାଲିଥିବା ଲଢ଼େଇ ଶେଷରେ ଚାଖିଥିଲା ବିଜୟର ସ୍ୱାଦ। ଅନ୍ନଦାତାଙ୍କ ଅପୂର୍ବ ତ୍ୟାଗ ବଳରେ ପ୍ରତ୍ୟାହୃତ ହୋଇଥିଲା କେନ୍ଦ୍ରର କଳା କୃଷି ଆଇନ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ସାମିଲ ହୋଇଥିଲେ ଅଧିକାଂଶ ଚାଷୀ ସଂଗଠନ, ଜାତୀୟ ଓ ଆଞ୍ଚଳିକ ଦଳ। ଶେଷରେ ଆନ୍ଦୋଳନ ସ୍ଥଳରୁ ହଟାଯାଇଛି ତମ୍ବୁ ଓ ଅସ୍ଥାୟୀ ଘର।
लोग आज बहुत बड़ी संख्या में सिंघू, टिकरी, ढासा, शाहजहांपुर जाने शुरू हो गया। आज से बहुत टोलू से लोगों को घर वापसी भेज रहे। मुजफ्फरनगर, सहारनपुर से जो टोल हैं, मुरादाबाद, उनसे सबको कर रहे हैं कि आप समापन उनका करो, तो सब जगह समापन होगा तो 4-5 दिन इस चीजों में लगेंगे।
आज का ये संघर्ष है, फतेह का संघर्ष है। ते पूरे हिंदुस्तान के जो किसान हैं, किसान भाई हैं, वो सभी किसान भाइयों का सिर ऊंचा हुआ है।
ଗତବର୍ଷ ଜୁନ୍ 5 ତାରିଖରେ କେନ୍ଦ୍ର ସରକାର ଆଣିଥିଲେ କୃଷି ବିଲ୍, ଯାହାକୁ ନେଇ ତାତିଥିଲେ ଅନ୍ନଦାତା। ସେପ୍ଟେମ୍ବର 25ରୁ ଆରମ୍ଭ ହୋଇଥିଲା କିଷାନ ସଂଘର୍ଷ ସମନ୍ୱୟ କମିଟିର ଦେଶବ୍ୟାପୀ ଆନ୍ଦୋଳନ। ଡିସେମ୍ବର 8ରେ ପାଳିତ ହୋଇଥିଲା ଭାରତ ବନ୍ଦ। ଚଳିତ ବର୍ଷ ଜାନୁଆରୀ 26ରେ ଚାଷୀମାନେ ଟ୍ରାକ୍ଟର ରାଲି କରିବା ସହ ଲାଲକିଲ୍ଲା ଉପରେ ଉଡ଼ାଇଥିଲେ ତ୍ରିରଙ୍ଗା। ଲଖିମପୁର ଖେରି ଘଟଣା ବି ଦେଶରେ ସୃଷ୍ଟି କରିଥିଲା ତମ୍ବି ତୋଫାନ। ଶେଷରେ ଚାଷୀଙ୍କ ନିକଟରେ ମୁଣ୍ଡ ନୁଆଇ ଏହି ଆଇନ ପ୍ରତ୍ୟାହାର କରିବାକୁ ଗତ ନଭେମ୍ବର 19ରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଗତ ନଭେମ୍ବର 29ରେ ସଂସଦର ଉଭୟ ଗୃହରେ ପାରିତ ହୋଇଥିଲା କୃଷି ଆଇନ ପ୍ରତ୍ୟାହାର ବିଲ୍।
हम अपने सभी किसान भाई बहनों को इस जीत की बहुत बहुत बधाई देना चाहते हैं। आज हम लोग इतने खुश हैं, आज सबके घर में दिए जलेंगे। हम लोग दीपावली, आज ही हमारी दीपावली है और हर वर्ष आज ही के दिन हम लोग दीपावली मनाया करेंगे।
आज हम बहुत खुश हैं और अभी अपने सभी भाई बहनों को बधाई देते हैं इस जीत की खुशी पे।
କୃଷି ଆଇନ ପ୍ରତ୍ୟାହାର, ଏମ୍ଏସ୍ପି ଆଇନ, ଚାଷୀଙ୍କ ଉପରୁ ମାମଲା ପ୍ରତ୍ୟାହାର, ମୃତ ଚାଷୀଙ୍କୁ କ୍ଷତିପୂରଣ, ବିଜୁଳି ବିଲ୍ ପ୍ରତ୍ୟାହାର ଓ ଲଖିମପୁର ଖେରି ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ବହିଷ୍କାର ଦାବି ନେଇ ଚାଲିଥିଲା ଚାଷୀଙ୍କ ଆନ୍ଦୋଳନ। 700ରୁ ଅଧିକ ଚାଷୀଙ୍କ ମୃତ୍ୟୁ ଘଟିଥିବା ନେଇ ଦାବି କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ନୂଆଦିଲ୍ଲୀରୁ ବିଭୂତିପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।